ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଭଳି ଏକ ସ୍ୱୟଂସିଦ୍ଧ ଚୌପାଇ ସମ୍ପର୍କରେ ଅବଗତ କରିବା ପାଇଁ ଯାଉଛି, ଯାହାର ସ୍ମରଣ ମାତ୍ରକେ ଆପଣ ଯେତେବେଳେ ମଧ୍ୟ ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖକୁ ତାହା ବହୁ ଗୁଣା ହୋଇକିରି ଫେରିକି ଆସିବ। ଏହି ଚମତ୍କାର ଜ୍ଞାନଟିକୁ ନେବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କ ମଧ୍ୟରୁ ଏଭଳି ବି କେହି ବ୍ୟକ୍ତି ଥିବେ, ଯେଉଁମାନେ କି ପଇସା ତ ସେମାନଙ୍କ ପାଖକୁ ଆସୁଥିବ, ମାତ୍ର ତାଙ୍କର ବଦ ଖର୍ଚ୍ଚ ହେତୁ ପଇସା ପାଖରେ ଆଦୌ ରହୁନଥିବ କିମ୍ବା ସେଭଳି କୌଣସି କାରଣରୁ ପଇସା ଗୁଡ଼ିକ ବିଭିନ୍ନ ବାଟ ଦେଇକି ଖସି ଯାଉଥିବ। ମୁଁ ଆଜି ଆପଣଙ୍କୁ ଯେଉଁ ଶକ୍ତିଶାଳୀ ଚୌପାଇ ସମ୍ପର୍କରେ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି, ଯଦି ଆପଣମାନେ ଅଭ୍ୟାସ କରିକିରି ନିଜର ଜୀବନରେ ସାମିଲ କରନ୍ତି, ଦେଖିବେ ଆପଣଙ୍କ ପାଖକୁ ମହାଲକ୍ଷ୍ମୀ ତ ନିଶ୍ଚିତ ଭାବରେ ଆସିବେ ଏବଂ ଆପଣଙ୍କର କୌଣସି ବଦ ଖର୍ଚ୍ଚ ହେବନି, ଆପଣଙ୍କ ପାଖରେ ଧନ ସଞ୍ଚୟ ହୋଇପାରିବ। ମନି ରିଲେଟେଡ୍ ଯେତେ ସମସ୍ୟା ତାହା ଅଚିରେ ସମାଧିତ ହେବ। ସେ ହୁଏତ ଆପଣଙ୍କର ବ୍ୟବସାୟରେ କାରବାର ପାଇଁ ହେଇଥାଉ, ଚାକିରି ଖୋଜୁଥିଲେ ଚାକିରି ପ୍ରାପ୍ତି ପାଇଁ ହେଇଥାଉ, ଚାକିରିରେ ପ୍ରମୋସନ ପାଇଁ ହେଇଥାଉ, ଆପଣଙ୍କର ଟଙ୍କା ପଇସା ଧନରତ୍ନ ଜନିତ ସମସ୍ତ ସମସ୍ୟାକୁ ଏହି ସ୍ୱୟଂସିଦ୍ଧ ଚୌପାଇ ସମାଧାନ କରିଥାଏ। ବିଶ୍ୱାସ ଏବଂ ଭକ୍ତି ସହକାରେ ଆପଣମାନେ ଏହାକୁ ବ୍ୟବହାର କଲେ ଏହାର ଚମତ୍କାର ଫଳ ନିଜେ ହିଁ ଅନୁଭବ କରିପାରିବେ। ଏହି ଚୌପାଇ ଆପଣଙ୍କର ଶ୍ରୀ ରାମଚରିତ ମାନସ ତୁଳସୀ ଦାସଙ୍କ ଦ୍ୱାରା ରଚିତ। ଏହା ସ୍ୱୟଂସିଦ୍ଧ ଏବଂ ଏହି ରାମଚରିତ ମାନସ ଉପରେ ଆପଣ ମଧ୍ୟ କିଛିଟା ଅବଗତ ଥିବେ। ଏଥିରେ ବର୍ଣ୍ଣିତ ସମସ୍ତ ମନ୍ତ୍ର, ଚୌପାଇ, ଦୋହା ସବୁ ସ୍ୱୟଂସିଦ୍ଧ। ଏଥିରେ ଶ୍ରୀ ରାମଚନ୍ଦ୍ରଙ୍କର ଗଭୀର ଆଶୀର୍ବାଦ ରହିଛି। ଏହାକୁ ଯେଉଁ ବ୍ୟକ୍ତି ବିଶ୍ୱାସ ସହକାରେ ତାର ଜୀବନ ଭିତରେ ସାମିଲ କରିଥାଏ, ସେ ନିଶ୍ଚିତ ଭାବରେ ସମସ୍ତ ସଙ୍କଟରୁ ପାର ହୋଇଥାଏ। ଧନରତ୍ନ ଟଙ୍କା ପଇସାର କୌଣସି ଅଭାବ ସେ ଅନୁଭୂତ କରିପାରେ ନାହିଁ। ତାର ଜୀବନଟି ଏକ ସୁଖମୟ ଜୀବନରେ ପରିଣତ ହୁଏ। ଏଇଠି ଏହି ବହୁ ପରୀକ୍ଷିତ ସ୍ୱୟଂସିଦ୍ଧ ଚୌପାଇ ଗୁଡ଼ିକୁ ନିଜେ ଆବୃତ୍ତି କରି ଶୁଣାଉଛି। ଏହାକୁ ସ୍ମରଣ କରିବା ପୂର୍ବରୁ ଆପଣ ପ୍ରଥମେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା, ଭ୍ରାତା ଲକ୍ଷ୍ମଣ ଏମାନଙ୍କୁ ସ୍ମରଣ କରିବା ଉଚିତ। ଏହାପରେ ଆପଣ ଯେତେବେଳେ ପଇସା ପତ୍ର କାରବାର କରୁଛନ୍ତି, ସେ ଆପଣଙ୍କର ଯେକୌଣସି ଖର୍ଚ୍ଚ ବାବଦ ଆପଣ ଏଇ ଚୌପାଇ ଦୁଇଟିକୁ ମନେ ପକାଇବାର ଅଛି ଏବଂ ପଇସା ଦେବା ସମୟରେ ଆପଣ ମଧ୍ୟ ଏଇ ଚୌପାଇକୁ ତିନିଥର ମନେ ମନେ ସ୍ମରଣ କରିଦେବାର ଅଛି। ଦେଖିବେ, ଆପଣଙ୍କର ପାଖରୁ ଯେତିକ ପଇସା ବି ଯାଉଥିବ, ସିଏ ଆପଣଙ୍କୁ ବହୁ ଗୁଣା ହେଇକରି ଆପଣଙ୍କ ପାଖକୁ ଫେରିବ, ଯାହାଦ୍ୱାରା ଆପଣ ଧନର ଅଭାବ ଜନିତ ସମସ୍ୟାରେ ପଡ଼ିବେ ନାହିଁ। ଯଦି ଆପଣ ଚାକିରି ଆଶାୟୀ ଥିବେ, ଏହାକୁ ବାରମ୍ବାର ଆପଣ ନିତ୍ୟ ମନରେ ଆଣନ୍ତୁ, ଦେଖିବେ ଆପଣଙ୍କ ଚାକିରି ପ୍ରାପ୍ତି ନିଶ୍ଚିତ ଘଟିବ। ଋଣ କରଜର ଭାର ମଧ୍ୟ ଏହାରି ମାଧ୍ୟମରେ ହାଲକା ହେଇଯିବ। ଆପଣମାନେ ନିତ୍ୟ ନିୟମିତ ଏହି ଚୌପାଇ ଦୁଇଟିକୁ ମନ ମଧ୍ୟକୁ ଆଣନ୍ତୁ ଏବଂ ଏହାକୁ ଅଭ୍ୟାସ ଜାରି ରଖନ୍ତୁ, ଦେଖିବେ ଆପଣଙ୍କର ସକଳ ଉନ୍ନତି ଘଟିବ। ତେବେ ଏଇଠି ଆପଣ ଏଇ ଚୌପାଇ ଦୁଇଟିକୁ ଶୁଣି ନିଅନ୍ତୁ। ପ୍ରଥମ ଚୌପାଇଟିକି ଆପଣଙ୍କ ରହିବ, ଯେ ସକାମ ନର ସୁନହି ଯେ ଗୱାହି, ସୁଖ ସମ୍ପତ୍ତି ନାନା ବିଧି ପାବହି। ଦ୍ୱିତୀୟ ଚୌପାଇଟି ରହିବ, ଗଇ ବହର ଗରିବ ନେବାଜୁ, ସରଲ ସବଲ ସାହିବ ରଘୁରାଜୁ। ଆପଣ ଏଇ ଦୁଇ ଗୋଟି ଚୌପାଇକୁ ମୁଖସ୍ଥ କରିନିଅନ୍ତୁ। ମୁଖସ୍ଥ କରିସାରିଲା ପରେ ଆପଣ ଯେତେବେଳେ ମଧ୍ୟ ପଇସା କାରବାର କରୁଛନ୍ତି, ଏହାକୁ ସ୍ମରଣକୁ ଆଣନ୍ତୁ। ଧନ ଜନିତ, ଟଙ୍କା ପଇସା ଜନିତ ଉନ୍ନତି ପାଇଁ ଆପଣ ଏହାକୁ ନିତ୍ୟ ନିୟମିତ ଅଭ୍ୟାସ କରନ୍ତୁ ଏବଂ ବାରମ୍ବାର ଏହି ଚୌପାଇ ଦୁଇଟିକୁ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କର ସର୍ବମଙ୍ଗଳ ଘଟିବ।